ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଚ୍ୟାନେଲ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକର ଏକାଡେମୀରେ। ଆମେ ପୂର୍ବ କ୍ଲାସରେ ପଢିଥିଲେ ଏକ୍ସଟେନସନ ରେଞ୍ଜ ଅଫ ଆମିଟର। ଆମେ ଆମିଟର ର ଆମର ରେଞ୍ଜକୁ ଆମେ କେମିତି ଏକ୍ସଟେଣ୍ଡ କରିବା। ଆଜିର କ୍ଲାସରେ ପଢିବା extension range of volt meter. ଆମେ ତା ପୂର୍ବରୁ ପୂର୍ବ କ୍ଲାସର ଟିକେ ଡିସ୍କସନ କରିଦେବା। ଆମେ ଯୋଉ ଏକ୍ସଟେନସନ ରେଞ୍ଜ ଅଫ ଆମିଟର ପଢିଥିଲେ, ଏକ୍ସଟେନସନ ରେଞ୍ଜକୁ ଆମେ କରିବା ପାଇଁ ଆମେ କ'ଣ ଲଗାଉଥିଲେ? ଆମେ ତା ଦେହରେ ଗୋଟେ ସଣ୍ଟ ରେଜିଷ୍ଟାନ୍ସ, ଯୋଉଟା କି ମାଙ୍ଗାନିନରେ ତିଆରି, ଆମେ ତା ସହିତ ମିଟର ସହିତ ଗୋଟେ ପାରାଲାଲି ଆମେ ଲଗାଉଥିଲେ। ଆମେ କ'ଣ ଲଗାଉଥିଲେ? ମୁଁ କହିଲି ଏଇଟା ଯଦି ମିଟର ରେଜିଷ୍ଟାନ୍ସ ରହିଲା, ଏଇଠି ଆମର ସଣ୍ଟ ରେଜିଷ୍ଟାନ୍ସ ଗୋଟେ ପାରାଲାଲି ଲାଗୁଥିଲା। ବୁଝିହେଉଛି? RSH ଏଇଟା ସଣ୍ଟ ରେଜିଷ୍ଟାନ୍ସ, ଇଏ ହେଉଛି RM metre resistance ରହିଲା। ଏଇଠି ଆମେ ସପ୍ଲାଏ ଦଉଥିଲେ, ବୁଝିଲା? ଯଦି I ଗଲା ଏଠି, ଇଏ ହେଲା ISH ଆଉ ଇଏ ହେଉଛି IM ବା ମିଟର କରେଣ୍ଟ। ଏଠି ଆମେ କଣ କରୁଥିଲେ? ISH କଣ ହଉଥିଲା? ISH is equal to I plus IM। ଆମକୁ କ୍ୱେଶ୍ଚନ ବେସିକାଲି ଆମେ କରିଥିଲେ କଣ? ଆମକୁ ମାଗିଥିଲା ମିଟର ଆମର ଯୋଉ ସଣ୍ଟ ରେଜିଷ୍ଟାନ୍ସ ଆମେ ଲଗାଉଛନ୍ତି, କେତେ ରେଜିଷ୍ଟାନ୍ସର ଭ୍ୟାଲୁ ଆମେ ଲଗେଇଲେ ଆମେ ମିଟରକୁ ତାର ଯୋଉ ଭ୍ୟାଲୁ ଦେଇଥିବା ତାକୁ ରେଞ୍ଜ ଏକ୍ସଟେଣ୍ଡ କରିପାରିବା। ଆମେ କଣ କରିଥିଲେ? RSH ର ଫର୍ମୁଲା କଣ ଜାଣିଥିଲେ? RSH is equal to ଆମେ ଜାଣିଥିଲେ କଣ? RM divided by M minus 1। ଆକୁ ଆମେ ଦେଖିଥିଲେ କଣ? RSH ଆମର RSH, ଏଟା RSH ହେଇଯିବ। RS is equal to M minus 1। M ଏଠି ହଉଛି କଣ? ମଲ୍ଟିପ୍ଲିକେସନ ଫ୍ୟାକ୍ଟର। ବୁଝି ହଉଛି? ଏଟା ହଉଛି M ହଉଛି ମଲ୍ଟିପ୍ଲିକେସନ ଫ୍ୟାକ୍ଟର, R ହଉଛି RM ହଉଛି ମିଟର ରେଜିଷ୍ଟାନ୍ସ, RH ହଉଛି RSH ହଉଛି ସଣ୍ଟ ରେଜିଷ୍ଟାନ୍ସ। ଏଇଟା ମୁଁ କଣ କହିଲି? ଆମର ଆମିଟର କେସରେ। ଆମିଟର କେସରେ ଆମେ ପାରାଲାଲି ଲଗାଉଥିଲେ। ଆମେ ରେଞ୍ଜ ଏକ୍ସଟେଣ୍ଡ କରିବା ପାଇଁ ଆମେ ଆମିଟରରେ PMMC, permanent magnet moving coil instrument ରେ ଆମେ ଯୋଉ ଆମିଟର ଅଛି ତାର ରେଞ୍ଜ ଏକ୍ସଟେଣ୍ଡ କରିବା ପାଇଁ ଆମେ କଣ ଲଗାଉଥିଲେ? ଆମେ ସଣ୍ଟରେ ଗୋଟେ ରେଜିଷ୍ଟାନ୍ସ ଆମେ ପାରାଲାଲି ଲଗାଉଥିଲେ। ଏ ଗୋଟେ ଏକ ମାର୍କର କ୍ୱେଶ୍ଚନ ଏଟା ଆସେ, ଭେରିୟସ୍ ଏକ୍ସାମରେ ଆସିଛି, ଆକୁ ମିସ୍ କରିବେନି, ମନେ ରଖିବେ, ପାରାଲାଲି ଲଗେଇବା। ଆଉ ଏଇ ଯୋଉ ସଣ୍ଟ ରେଜିଷ୍ଟାନ୍ସ ଆମର କୋଉଥିରେ ତିଆରି? ମାଙ୍ଗାନିନ ମେଟେରିଆଲରେ ତିଆରି। ବୁଝି ହଉଛି? ଆଜି ଦେଖିବା କଣ ଏକ୍ସଟେନସନ ରେଞ୍ଜ, ଆମେ ଭୋଲ୍ଟ ମିଟରକୁ ଆମେ ତା ରେଞ୍ଜ କେମିତି ଆମେ ଏକ୍ସଟେଣ୍ଡ କରିବା ଦେଖିବା। ଆମେ କଣ ଦେଖିବା? ଆମେ ଭୋଲ୍ଟ ମିଟରର ରେଞ୍ଜକୁ ଏକ୍ସଟେଣ୍ଡ କରିବା ପାଇଁ ଆମେ କଣ କରିବା? ଆମର ମିଟରରେ ଆମେ ଗୋଟେ ସିରିଜରେ ଆମେ ରେଜିଷ୍ଟାନ୍ସ ଲଗେଇବା, ଯୋଉଟା କି ଆମର ମାଙ୍ଗାନିନରେ ତିଆରି। ଲେଖିବା ଷ୍ଟେଟମେଣ୍ଟ କଣ ଲେଖିବା? To extend range of voltmeter, a series resistance made of manganese material connected in ବୁଝିଲା? ମୁଁ କଣ କହିଲି? ଆମେ ରେଞ୍ଜ ଏକ୍ସଟେଣ୍ଡ କରିବା ପାଇଁ ଆମେ କଣ କରିବା? ଆମେ ଗୋଟେ ସିରିଜରେ ରେଜିଷ୍ଟାନ୍ସ ଲଗେଇବା, ଯୋଉଟା କି ସେ ରେଜିଷ୍ଟାନ୍ସ ଆମର କୋଉଥିରେ ତିଆରି ହଉଛି? ମାଙ୍ଗାନିନ ମେଟେରିଆଲରେ। କୋଉଥିରେ? ଆମେ ମିଟର ସହିତ ସିରିଜରେ ଲଗେଇବା, ଯୋଉଟା କି ଆମର ଭୋଲ୍ଟ ମିଟର ଆମର ରେଞ୍ଜ ଏକ୍ସଟେଣ୍ଡ କରିବା ପାଇଁ ଆମେ ୟୁଜ କରୁଛନ୍ତି। ବୁଝି ହଉଛି? ଆମେ ଦେଖିବା ଆମେ କଣ କରିବା। ତାର ସାର୍କିଟ ଡାଇଗ୍ରାମ ଯେତେବେଳେ ଡ୍ର କରିବା, ସାର୍କିଟ ଡାଇଗ୍ରାମ କଣ କରିବା? ଏଇଟା ଯଦି ଅଛି, ଏଠି ମିଟରଟା ଅଛି, ଭୋଲ୍ଟ ମିଟର ଅଛି, ଏଇଠି ଆମେ ସିରିଜ ରେଜିଷ୍ଟାନ୍ସ ଗୋଟେ ଲଗେଇବା। ବୁଝି ହଉଛି? ଏଇଠି ଆମେ ସିରିଜ ରେଜିଷ୍ଟାନ୍ସ ଲଗେଇବା, ଏଇଟା ଆମେ ସପ୍ଲାଏ ଦେବା। ବୁଝି ହଉଛି? ସପ୍ଲାଏ ଦେଲେ ଏ ହଉଛି ମିଟର, ଭୋଲ୍ଟ ମିଟର ଗୋଟେ। ଏଇଠି ଅଛି କଣ? RM metre resistance ଅଛି, ଇଏ ଅଛି RSC series resistance. ଆମେ ଲଗେଇଲେ ଏଠି RSC ଲଗେଇଲେ। ମୁଁ କଣ କହିଥିଲି? ଏଇଠି ଆମର ଭୋଲ୍ଟ ପ୍ଲସ୍ ମାଇନସ୍ ଭୋଲ୍ଟେଜ ହେଇଗଲା। ଆମେ ଯେତେବେଳେ ଆମେ କଣ କରିଥିଲେ, ଆମିଟର କେସରେ ଆମେ ବାହାର କରିଥିଲେ କଣ? ଆମେ କରେଣ୍ଟ ଡିଭିଜନ ରୁଲ ପକେଇଥିଲେ। ଏଠି ଆମେ ଭୋଲ୍ଟେଜ ଡିଭିଜନ ରୁଲ ପକେଇବା। ଏଇଠି ଯୋଉ ଭୋଲ୍ଟେଜ ଡିଭିଜନ ରୁଲ ପକେଇବା, ଯେତେବେଳେ ଭୋଲ୍ଟେଜ ଡିଭିଜନ ରୁଲ କଣ କହୁଛି ଆମର? ଆମେ ଯଦି କାହା ଆକ୍ରସରେ ବାହାର କରିବା, ଆମେ RSC ବାହାର କରିବା। ଆମର ଏଇ ଯୋଉ ଭିଟା ବାହାର କରିବା, ଯେତେବେଳେ VM ଯୋଉ ମିଟର ଭୋଲ୍ଟେଜ ଯେତେବେଳେ ବାହାର କରିବା, VM is equal to total voltage। Total voltage କାହା ଆକ୍ରସ ମାଗିଛି? ମିଟର ରେଜିଷ୍ଟାନ୍ସ ଆକ୍ରସ ମାଗିଛି, into RM divided by RM plus RSC। ବୁଝି ହଉଛି? ଇଏ ହଉଛି ଆମର voltage division rule. Apply ବୁଝିହେଉଛି? ଆମେ ଭୋଲ୍ଟେଜ ଡିଭିଜନ ରୁଲ ଏଠି ଆପ୍ଲାଏ କରିକି ଆମେ ଏଇଟା କଲେ। ନେକ୍ସଟ ଆମେ ଦେଖିବା ଯେ ଆମେ ଏଇ ଭି ଟାକୁ ଆମେ କଣ କରିବା? ଭି ଟାକୁ ଏପଟକୁ ଆଣିପାରିବା। ଭି ଟାକୁ ଆଣିପାରିବା ଯେତେବେଳେ ଆମେ ଏଠି ଭି ନ ଆଣିକି ଆମେ କଣ କରିବା? ଆମର ମଲ୍ଟିପ୍ଲିକେସନ ଫ୍ୟାକ୍ଟର ବାହାର କରିବା, ଏମ୍ ବାହାର କରିବା। ଏମ୍ ଆମର କହୁଛି କଣ? ଭି ବାଇ ଭି ଏମ୍ କୁ ଆମେ କହିବା। ସପ୍ଲାଇ ଭୋଲ୍ଟେଜ ବାଇ ଆମର ମିଟର ଭୋଲ୍ଟେଜ କୁ ଆମେ ମଲ୍ଟିପ୍ଲିକେସନ ଫ୍ୟାକ୍ଟର କହିବା। ମୁଁ ମଲ୍ଟିପ୍ଲିକେସନ ଫ୍ୟାକ୍ଟର ବାବଦରେ ବି ମୁଁ ପୂର୍ବ କ୍ଲାସରେ କହିସାରିଛି। କଣ ଦେଖିବା? ମୁଁ କଣ କହିଲି? ଆମେ ଏଠି V divided by VM is equal to RAC plus RM ରହିଗଲା, divided by RM କହିପାରିବା। That implies that ଏଇଟା କଣ କହିବା? V by VM କୁ କଣ କହିବା? ଆମର supply voltage, ratio of supply voltage by meter voltage କୁ ଆମେ କଣ କହିବା? Multiplication factor. M is equal to RAC plus RM divided by RM କହିପାରିବା। ବୁଝିହେଉଛି? ଏଇଠି ଆମେ କଣ କରିବା? ଏଇଠି ଆମେ କଣ କରିବା ଦେଖିବା ଏଠି। That implies that M is equal to RAC divided by RM plus RM by RM କରିପାରିବା, କାରଣ ଏଟା RM ଟା ଏଠି ମିଟର ରେଜିଷ୍ଟାନ୍ସ, ଏଠି କଣ ଅଛି? LCM ରେ ଅଛି। ବୁଝି ହଉଛି? ଏଠି ଯଦି ଆମେ 1 କରିପାରିବା, ଏଟାକୁ କାଟିକି, ଏଟା କଟିଗଲେ 1 ହେଇଯିବ। ସୋ ଏଠି that implies that M is equal to 1 plus RAC by RM ହେଇପାରିବ। ଯଦି ଆମେ ଦେଖିବା ଏଠି RAC by RM ହେଲା, 1 ଟା ଆସିଯିବ ଏପଟକୁ। ଯେତେବେଳେ ଆସିଯିବ କଣ ହବ? That implies that RAC divided by RM is equal to M minus 1। ବୁଝିହଉଛି? So that implies that RAC କଣ ହବ? RM whole into M minus 1। ଆମକୁ ଯାହା ଦରକାର ଥିଲା ଆମକୁ ମିଳିଗଲା। ବୁଝିହଉଛି? ଆମକୁ ଯାହା ଦରକାର ଥିଲା ଆମକୁ ମିଳିଗଲା। ଆମର ସିରିଜ ରେଜିଷ୍ଟାନ୍ସ ଆମକୁ ଦରକାର ଥିଲା। ଆମକୁ କ୍ୱେଶ୍ଚନ ଆସିବ ସିରିଜ ରେଜିଷ୍ଟାନ୍ସ ବାହାର କରିବା ପାଇଁ। କେମିତି ହେଲା ଜାଣିପାରିଲ? ଆମେ ଏଠି କଣ କରିବା? ଭୋଲ୍ଟେଜ ଡିଭିଜନ ରୁଲ ଆପ୍ଲାଏ କଲେ। ଆମର ଏଇ ସାର୍କିଟରେ ଆମେ ଭୋଲ୍ଟେଜ ଡିଭିଜନ ରୁଲ ଯେତେବେଳେ ଆପ୍ଲାଏ କଲେ, ଆମେ କଣ କରିବା? ଭୋଲ୍ଟେଜ ଡିଭିଜନ ରୁଲ ହିସାବରେ ଆମେ ଯୋଉ ରେଜିଷ୍ଟାନ୍ସ ଆକ୍ରସରେ ଭୋଲ୍ଟେଜ ମାଗିଥିବ, ଆମେ କଣ କରିବା? ଟୋଟାଲ ସପ୍ଲାଇ ଭୋଲ୍ଟେଜ ସେଇ ରେଜିଷ୍ଟାନ୍ସକୁ ଆମେ ରଖିବା ଆମର ନ୍ୟୁମରେଟର। ଡିନୋମିନେଟରରେ କଣ ରଖିବା? RM plus total sum of resistance ଆମ ସାର୍କିଟର ରଖିଲା। ଦେନ୍ ତାକୁ ଆମେ ସଲ୍ଭ କଲେ, ଆମେ କଣ କଲେ? V by VM କଲେ ଆମର ମଲ୍ଟିପ୍ଲିକେସନ ଫ୍ୟାକ୍ଟର M ହଉଛି ଏଠି କଣ? Multiplication factor. M is equal to multiplication factor। ବୁଝିହେଉଛି? ଡାଇରେକ୍ଟ ଆମେ ଫର୍ମୁଲା ପାଇଗଲେ, RAC is equal to RM whole into M minus 1। ବୁଝିହେଲା? ଆମେ ଏବେ କ୍ୱେଶ୍ଚନ ସଲ୍ଭ କରିବା। ଯେମିତି ଆମେ କ୍ୱେଶ୍ଚନ ଆସେ ଆଦିରୁ ଆମର ଏକ୍ସଟେନସନ ରେଞ୍ଜ କରିବା ପାଇଁ, ଆମେ ଯେମିତି ଗୋଟେ କ୍ୱେଶ୍ଚନ ସେଟା ହେଲା କଣ? ଆମର ଏକ୍ସଟେନସନ ରେଞ୍ଜ କରିବା ପାଇଁ ଆମେ କଣ ୟୁଜ କରୁଛନ୍ତି? ଭୋଲ୍ଟ ମିଟରରେ ଆମେ ସିରିଜ ରେଜିଷ୍ଟାନ୍ସ ୟୁଜ କରୁଛନ୍ତି। ସେଟା କୋଉଥିରେ ତିଆରି? ଆମର ମାଙ୍ଗାନିନରେ ତିଆରି। ତାପରେ ନେକ୍ସଟ ଯଦି ଟିକେ ଟପ୍ ଲେଭେଲ କ୍ୱେଶ୍ଚନ ଆସେ, ପ୍ରୋବ୍ଲେମେଟିକ ତାପରେ ଆସେ। ପ୍ରୋବ୍ଲେମେଟିକ ଆସିଲେ ଆମେ ଦେଖିବା ପ୍ରୋବ୍ଲେମେଟିକ କଣ କେମିତି ଆସେ, ଆମେ କ୍ୱେଶ୍ଚନ କରିବା। ଆକୁ ଆଗେ ଲେଖିନିଅ। ଆମର କ୍ୱେଶ୍ଚନ କଣ ଅଛି? A PMMC voltmeter having a internal resistance of 50 ohm। ଗୋଟେ ଆମର PMMC ର ଭୋଲ୍ଟ ମିଟର ଅଛି, ତାର ଇଣ୍ଟରନାଲ ରେଜିଷ୍ଟାନ୍ସ ଅଛି କଣ? 50 ଓମ୍ ଅଛି। ମିଟର ରେଜିଷ୍ଟାନ୍ସ କଣ ଏଠି ଅଛି ଆମର? 50 ohm and measure 1 volt। ସେ କଣ ଭୋଲ୍ଟେଜ, ଭୋଲ୍ଟ ମିଟରଟା କେତେ ମେଜର କରୁଛି? 1 ଭୋଲ୍ଟ। ନେକ୍ସଟ କଣ ଅଛି? Find the series resistance for the measurement of 100 volt, ଆମର 10 volt, 100 volt, 200 volt ପାଇଁ ସେପାରେଟ ସେପାରେଟ ସପ୍ଲାଇ ଭୋଲ୍ଟେଜ ଅଛି। ଆମେ ତାକୁ ନେଇକି ଆମେ କେମିତି କରିବା, ଆମକୁ ସେଟା ପଚାରିଛି। ବୁଝି ହଉଛି? ନେକ୍ସଟ ଆମେ ଯଦି ସଲ୍ୟୁସନ ଦେଖିବା, ସଲ୍ୟୁସନରେ କଣ ଦେଖିବା? ମୁଁ ଗୋଟେ 10 ଭୋଲ୍ଟର ବାହାର କରିଦେବି, ଆଉ ତମମାନେ 100 ଭୋଲ୍ଟ, 200 ଭୋଲ୍ଟର ବାହାର କରି ମତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବ ଆମର ଆନ୍ସର କେତେ ହେଲା। ନେକ୍ସଟ ଆମେ ସଲ୍ୟୁସନରେ ଦେଖିବା କଣ ଗିଭିନ୍ ଡାଟାରେ କଣ ଅଛି। ଆମର ଗିଭିନ୍ ଡାଟାରେ ଇଣ୍ଟରନାଲ ରେଜିଷ୍ଟାନ୍ସ ବା RM metre resistance କଣ ଅଛି, କେତେ ଅଛି? 50 ଓମ୍। ବୁଝିହଉଛି? ଭୋଲ୍ଟ ମିଟର VM କେତେ ଅଛି, କେତେ ରିଡ୍ କରୁଛି? 1 ଭୋଲ୍ଟ। ସପ୍ଲାଇ ଭୋଲ୍ଟେଜ କେତେ ଅଛି? V କେତେ ଅଛି? 10 ଭୋଲ୍ଟ। ବୁଝିହଉଛି? ତାମାନେ ଆମେ ଯଦି ସାର୍କିଟ ଡାଇଗ୍ରାମ ଡ୍ର କରିବା, ଏଇଠି ଗୋଟେ ଭୋଲ୍ଟ ମିଟର ଅଛି, ରେଜିଷ୍ଟାନ୍ସ କଣ ଅଛି? ସିରିଜରେ ଅଛି। ବୁଝିହଉଛି? ଏଇଠି V ଅଛି, ଭୋଲ୍ଟ ମିଟର ଏଇଟା ହଉଛି VM plus minus RAC, ଏଠି RM ଆସିଯିବ। ଆମେ ଏଇଟା ସାର୍କିଟ ଡାଇଗ୍ରାମ ଅଛି। ଆମକୁ ମାଗିଛି କଣ? RAC ମାଗିଛି। କେତେ ଆମର ଆମର ସିରିଜ ରେଜିଷ୍ଟାନ୍ସ କେତେ ହବ ରେଞ୍ଜ ଏକ୍ସଟେଣ୍ଡ କରିବା ପାଇଁ? ବୁଝି ହଉଛି? ମିଟର ରେଜିଷ୍ଟାନ୍ସ, ଆମର ମିଟର ରିଡିଂଟା ବା ରେଞ୍ଜଟା ଏକ୍ସଟେଣ୍ଡ କରିବା ପାଇଁ ଆମକୁ ସିରିଜ ରେଜିଷ୍ଟାନ୍ସ କେତେ? ମୁଁ ଫର୍ମୁଲା କ'ଣ କହିଲି? ଫର୍ମୁଲା ଆମର କ'ଣ କହିଥିଲି? RSC is equal to RM whole into M minus 1. M ଟା ହଉଛି କ'ଣ ଆମର multiplication factor. Multiplication factor M ଆମେ କ'ଣ ଜାଣିଛନ୍ତି? M is equal to V by VM। ବୁଝ ହଉଛି? ସପ୍ଲାଇ ଭୋଲ୍ଟେଜ ବାଇ ଆମର meter voltage. So supply voltage ଅଛି କେତେ? ଆମେ ଫାଷ୍ଟ I ର ନଉଛନ୍ତି, ଏଇଟାର ଉପରେ ସଲ୍ଭ କରୁଛନ୍ତି, 10 ଭୋଲ୍ଟ ଡିଭାଇଡେଡ 1। ତାପରେ ମଲ୍ଟିପ୍ଲିକେସନ ଫ୍ୟାକ୍ଟର M କେତେ ହେଇଗଲା? 1। M କେତେ ହେଇଗଲା ଏଠି? 1। ବୁଝି ହଉଛି? M ପାଇଗଲେ 1, ଆଉ RM ପାଇଛନ୍ତି, ମିଟର ରେଜିଷ୍ଟାନ୍ସ ପାଇଛନ୍ତି, ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିବା। That imply that RSC is equal to RM କେତେ ଅଛି? 50 ohm whole into M ଅଛି କେତେ ବାହାରିଲା ଆମର? M ଏଠି 10, 10 minus 1, ଏଠି 10 ଭୋଲ୍ଟ ହେଇଯିବ। So is equal to 50 into 10 1 ଗଲା କେତେ? 9। ତାମାନେ ଏଠି ଆସିଯିବ 450 ohm। RSC କେତେ ପାଇଲେ? 450 ohm। ବୁଝି ହଉଛି? ପାଇଗଲେ। ଏଇ ଫର୍ମୁଲା ହିସାବରେ ଆମକୁ ଏଇଭଳିଆ କ୍ୱେଶ୍ଚନ ଯଦି ଗୋଟେ ଆସିଲେ ଆମେ କରିପାରିବା ଇଜି। ଫର୍ମୁଲା ଆମେ ମନେ ରଖିଲେ କରିପାରିବା। ବୁଝିହଉଛି? ଫର୍ମୁଲା ମେନ୍ ହଉଛି ଆମର ଏଇଟା, ଫର୍ମୁଲା ଆମକୁ ମନେ ରଖିବ। ଆଉ ମୁଁ ଏଇ ଆଇଟା ବାହାର କଲି, ମତେ ସପ୍ଲାଇ ଭୋଲ୍ଟେଜ 100 ଭୋଲ୍ଟ ନେଇକି ଆଉ 200 ଭୋଲ୍ଟର ଦିଟାଙ୍କର ବାହାର କରିକି ମତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବ ଭ୍ୟାଲୁ କେତେ ଆସିଲା, ଯୋଉଟା କି ତମ ମାନଙ୍କର ପ୍ରାକ୍ଟିସ ହେଇପାରିବ। ଏଇ 10 ଭୋଲ୍ଟ ଜାଗାରେ ଖାଲି 100 ଭୋଲ୍ଟ ନବ ଆଉ ଗୋଟେ 200 ଭୋଲ୍ଟ ନବ। ବୁଝି ହଉଛି? ଏଇଟା ନେଇଯିବ, ଏଇଟା ନେଇକି ମତେ ସଲ୍ଭ କରି କମେଣ୍ଟ ବକ୍ସରେ କମେଣ୍ଟ କରି କହିବ। କ୍ୱେଶ୍ଚନ ଏଇ ଟାଇପର ଆସିବ। ଆମେ ଯେମିତି ଆମର ଏଥିରେ ବାହାର କରିଥିଲେ, ଆମର ଆମିଟର କେସରେ ବାହାର କରିଥିଲେ, ଆମିଟର କେସରେ ଫର୍ମୁଲା ମନେ ରଖିବ। ମ୍ୟାକ୍ସିମମ୍ କ୍ୱେଶ୍ଚନ ଆସେ ରେଞ୍ଜ ଏକ୍ସଟେଣ୍ଡ କରିବା ପାଇଁ ଆମେ ପାରାଲାଲରେ କ'ଣ ଲଗାନ୍ତି, ସିରିଜରେ କ'ଣ ଲଗାନ୍ତି ଆମର ଭୋଲ୍ଟମିଟର ଆମିଟର କେସରେ। ଆଉ ଟିକେ ଟପ୍ ଲେଭେଲ ଯଦି କ୍ୱେଶ୍ଚନ ଦେଲା, ଆମର ଆସିବ କ'ଣ ଏଠି କ୍ୱେଶ୍ଚନ ଆସିବ। କ୍ୱେଶ୍ଚନ ଡାଇରେକ୍ଟ ଫର୍ମୁଲା ଏଟା ମନେ ରଖିବ। ବୁଝି ହଉଛି? ଡାଇରେକ୍ଟ ଫର୍ମୁଲା ମନେ ରଖିବ, ଆଉ କିଛି ମନେ ରଖିବ। ଫର୍ମୁଲା ମନେ ରଖିଲ, ଗିଭିନ୍ ଡାଟା ବାହାର କଲ, ଏମ୍ କେମିତି ବାହାର କରାଯାଏ ଜାଣିଲ, ଏମ୍ ବାହାର କଲେ ଆମର ମଲ୍ଟିପ୍ଲିକେସନ ଫ୍ୟାକ୍ଟର ବାହାର କଲେ ଆମର କ୍ୱେଶ୍ଚନ ଆନ୍ସର ସଲ୍ଭ ହେଇଗଲା। ବୁଝି ହଉଛି? ଦେଖିଦିଅକୁ। ନେକ୍ସଟ ଦେଖିବା ଆମେ କ'ଣ କରିବା? ଆମର PMMC instrument ଗଲା, ଆମେ ଏବେ ପଢିବା moving iron type instrument. Moving iron type instrument ଆମେ ଦେଖିବା।